ଜୟ ଜଗନ୍ନାଥ ବନ୍ଧୁଗଣ, welcome to online support. ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଯେଉଁମାନେ BSc ଆଉ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବହୁତ ସାରା ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯାହାକି 56 ଟୋଟାଲ୍ ପୋଷ୍ଟ ଅଛି। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ସେଇ ଭିଡ଼ିଓରେ ବତାଇବି, କେମିତି ଆପ୍ଲାଏ କରିବେ, କେତେ ତାରିଖ ଇଣ୍ଟରଭ୍ୟୁ ଅଛି। ତ ପୁରା ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନେଇ ଆସିଛନ୍ତି, ନୂଆ ଆସିଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ବହୁତ ସାରା ଅପଡ଼େଟ୍ ଆଗକୁ ଆପଣମାନଙ୍କୁ ମିଳିବ, ଯାହାକି ଆପଣ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଯାହାକି ଅପଡ଼େଟ୍ ଆସିଛି ଯେ ଆଡ଼ଭାନ୍ସ ସ୍ପେଶାଲାଇଜଡ ଟ୍ରେନିଂ ଆଉ ନର୍ସିଂ ଉପରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ଗୋଟେ ବର୍ଷ, ଯାହାକୁ ଆପଣଙ୍କୁ ସାଲେରୀ ବି ଦିଆଯିବ। ଓକେ, ଯାହାକି ତାପରେ ଆପଣଙ୍କୁ employability skill in Ispat General Hospital, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଯେଉଁ ହସ୍ପିଟାଲ, ସେଇଠି ଆପଣମାନଙ୍କୁ ପୋଷ୍ଟିଂ କରାଯିବ। ତ ଏଇଟା ଅପଡ଼େଟ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେବି ସେଥିପାଇଁ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଲେଖାଯାଇଛି for advanced specialized training on nursing, okay, passed diploma in general nursing, midwifery course from recognized nursing institutes of Odisha or institutes run by SAIL plants, okay. ଯଦି ଆପଣମାନେ BSc nursing from any recognized university, ଆପଣମାନେ ଯଦି ନର୍ସିଂ କରିଥିବେ, ଦେଖନ୍ତୁ, ବହୁତ ସାରା ଷ୍ଟୁଡେଣ୍ଟସ୍ ଏବେ ମାନେ ଆକ୍ଚୁଆଲି ଯେଉଁ ଅଧିକା ଲେଡ଼ିସ୍, ଝିଅ ପିଲାମାନେ ନର୍ସିଂ କୋର୍ସ କରୁଛନ୍ତି, ତ ସେମାନେ ଏଇ ସୁବିଧାର ଚାନ୍ସ ନେଇପାରିବେ, ଯାହାକି 55ଟା ସିଟ୍ ଅଛି। ତ ଆପଣଙ୍କୁ କହିବି ଯେ ଯେଉଁମାନେ ଏଇ ଇଣ୍ଟରଭ୍ୟୁ ଏଠି ହେବ, କେତେ ତାରିଖ ଇଣ୍ଟରଭ୍ୟୁ, କିନ୍ତୁ ଏଠି ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ ପ୍ରତି ମାସ, ଓକେ, ₹9,000, ₹9,000 ଆପଣଙ୍କୁ ପ୍ରତି ମାସ ମିଳିବ ଷ୍ଟାଇପେଣ୍ଡ, ଯାହାକି ଟୋଟାଲ୍ 55ଟା ସିଟ୍ ଅଛି। ଆପଣଙ୍କୁ ଟ୍ରେନିଂ ଦିଆଯିବ ଗୋଟେ ବର୍ଷ। ତ ଗୋଟେ ବର୍ଷ ପରେ ଆପଣଙ୍କୁ ଯେଉଁ ଇସ୍ପାତ ଜେନେରାଲ ହସ୍ପିଟାଲ, ସେଇଠି ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତାପରେ ଆପଣଙ୍କ ସାଲେରୀ ଯେଉଁ ବଢ଼ା ଦିଆଯିବ। ତ ଡେଟ୍, ଟାଇମ୍ ଆଣ୍ଡ ଇଣ୍ଟରଭ୍ୟୁ ଦେଖନ୍ତୁ, ଏଠି ଲେଖାଯାଇଛି 11/9/2018। ତ ସେପ୍ଟେମ୍ବର ମାସ 11 ତାରିଖ ଇଣ୍ଟରଭ୍ୟୁ ଅଛି, ଯେଉଁଟା 9:30 ଟାଇମ୍ରେ ହେବ। ଓକେ, ତ ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ବି ବାହାରିଛି, passed Bachelor of Physiotherapy BPT course from a recognized university, okay. ଯେଉଁମାନେ କରିଛନ୍ତି, ସେଠି ଗୋଟେ ପୋଷ୍ଟ ଅଛି ଆପଣ, ସେଟା ବି ସେ 12/9ରେ ଇଣ୍ଟରଭ୍ୟୁ ହେବ। ଓକେ, ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଯେଉଁମାନେ ନର୍ସିଂରେ ବହୁତ ସାରା କୋର୍ସ କରିଛନ୍ତି, ଯାହାକି କିଏ ଡିପ୍ଲୋମା କରିଛି, କିଏ ଛୋଟ ଛୋଟ ନର୍ସିଂରେ କୋର୍ସ କରିଛନ୍ତି, ବହୁତ ଷ୍ଟୁଡେଣ୍ଟସ୍, ଓକେ, ବିଶେଷ କରି ଝିଅ ପିଲାମାନେ ଏଇ କୋର୍ସ ବହୁତ କରିକି ବସିଛନ୍ତି, ତ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ଜଲ୍ଦି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, ଯାହାକି ସେପ୍ଟେମ୍ବର 11 ତାରିଖ ହେବ 9:30ରେ। ତ ଏଇ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, କାରଣ ବହୁତ ବଢ଼ିଆ ଜବ୍ ସମସ୍ତଙ୍କ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଓକେ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇଠି ଲେଖାଯାଇଛି, "Candidate fulfilling the above specifications may attend interview on the above date, time and venue." ଯେଉଁ ଆପଣଙ୍କ ଡେଟ୍ ଟାଇମ୍ ଅଛି, ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜାଣିଛନ୍ତି, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଓକେ, ତ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ, ସେଥିପାଇଁ କିଛି କୌଣସି ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବନି। ଆପଣମାନେ 11 ତାରିଖ ଦିନ ଯିବେ, ସେପ୍ଟେମ୍ବର 11 ତାରିଖ ଦିନ ଡାଇରେକ୍ଟ ଏଇ ଡକୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। Two recent passport size photograph, duly self attested. ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେବେ, ଯାହାକୁ ଆପଣ ନିଜେ ତାପରେ ସାଇନ୍ କରିବେ, okay, self attested. All educational certificates, marksheet from matric onwards. Matric ଠାରୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଯେତିକି ବି ସାର୍ଟିଫିକେଟ୍ସ, ମାର୍କସିଟ୍ ଅଛି, ତାର ଅରିଜିନାଲ୍ ଆଉ ଜେରକ୍ସ କପି ନେଇକି ଯାଇଥିବେ ଭେରିଫିକେସନ୍ ପାଇଁ। ଓକେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣ ନର୍ସିଂ କରି କେଉଁଠି ଏକ୍ସପିରିଏନ୍ସ ଅଛି ଆପଣଙ୍କର, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆଟାଚ୍ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ କୌଣସି କଥା ନାହିଁ। ଓକେ, ତାପରେ caste certificate issued by competent authority, SC ST candidate, okay. ଯଦି ଆପଣମାନେ SC ST candidate ଅଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ବି ଦେବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, certificate of registration issued of nursing council in case of nursing sister. ଯଦି ଆପଣମାନେ କୌଣସି ହସ୍ପିଟାଲ ବା କୌଣସି ଜବ୍ କରୁଛନ୍ତି ନର୍ସିଂରେ, ତାହେଲେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନର୍ସିଂ କାଉନସିଲରୁ ଗୋଟେ ନେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, NOC from present employer. ଯେଉଁମାନେ ଅଲରେଡ଼ି ଜବ୍ କରିଛନ୍ତି, ସେଇମାନଙ୍କ ପାଇଁ ଏଇଟା ଆପ୍ଲିକେବଲ୍। ଯେଉଁମାନେ ଜବ୍ କରିନାହାନ୍ତି, ଫ୍ରେସର, ସେମାନଙ୍କୁ ଏହାର କିଛି ଦରକାର ନାହିଁ। ଦେଖନ୍ତୁ, ଏ ଲେଖାଯାଇଛି, "Selection will be subjected to medical fitness." ଆପଣଙ୍କର ଯେଉଁ ମେଡ଼ିକାଲ ଫିଟନେସ୍ ଦେଖାହେବ, ଯାହାକି ଆପଣମାନେ ଯଦି ଏକ୍ସପିରିଏନ୍ସ ଅଛନ୍ତି, ଆପଣଙ୍କର ମେଡ଼ିକାଲ ଫିଟନେସ୍ ଚେକ୍ କରାଯିବ, ଯାହାକି ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ, ତାପରେ ଆପଣଙ୍କର ମାର୍କ ବେସିସ୍ର ଆପଣମାନଙ୍କର ସିଲେକ୍ସନ୍ ହେବ। ଏ ଦେଖନ୍ତୁ, ଲେଖାଯାଇଛି, "Preference will be given to candidate from SC ST category and from federated areas of Rourkela Steel Plant from Bisra, Lathikata and Karanamunda block, okay, Sundargarh district." ତ ଏଇଠି ଆପଣଙ୍କୁ ଯେଉଁ ପୋଷ୍ଟିଂ କରାଯିବ ସେ ଦେଇଦେଇଛି। ଓକେ, ତ ପ୍ରିଫରେନ୍ସ ଯେଉଁ ମାନେ SC ST କ୍ୟାଟାଗୋରୀକି ଅଧିକା ସିଲେକ୍ସନ୍ ଦିଆଯିବ, ତାପରେ ଜେନେରାଲ ପିଲା। ଓକେ, ଏଇଠି ଦେଇଦେଇଛି Steel Village and RS Colony of RSP, ଏଇଠି ସିଲେକ୍ସନ୍ ଦିଆଯିବ। ତ ଏହା ଥିଲା ଅପଡ଼େଟ୍। ତ ଯେଉଁମାନେ ବି ନର୍ସିଂ କରିକି ଏବେ ବି ଜବ୍ ପାଇନାହାନ୍ତି ବା ନର୍ସିଂ କୋର୍ସ ବହୁତ ସାରା ଝିଅ ପିଲା କରିଥିବେ, ଓକେ, ତ ଯେଉଁମାନେ ଜବ୍ ପାଇନାହାନ୍ତି କୌଣସି ହସ୍ପିଟାଲ ହଉ, ପ୍ରାଇଭେଟ୍ ହସ୍ପିଟାଲ, ବା ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲରେ ଜବ୍ କରୁଛନ୍ତି, କମ୍ ସାଲେରୀ ଅଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଠି ଆସିକି ଆପଣ ଇଣ୍ଟରଭ୍ୟୁ ଦେଇକି ଆପଣ ଦେଖନ୍ତୁ। ଆକ୍ଚୁଆଲ୍ ଯଦି ଏଇଠି ଆପଣଙ୍କର ହେଇଯାଉଛି, ତ ଆପଣ ଫ୍ୟୁଚର୍ ପାଇଁ ବହୁତ ସୁବିଧା ହେବ, କାହିଁକିନା ଏଇ 9,000 ଟଙ୍କା ସାଲେରୀ ମାସକୁ ଅଛି ଟ୍ରେନିଂ ପିରିୟଡ଼ରେ, ଯାହାକି ଷ୍ଟାଇପେଣ୍ଡ ରୂପରେ ମିଳିବ। କିନ୍ତୁ ତାପରେ ଆଗକୁ ଆପଣଙ୍କୁ ଯେତେବେଳେ ପୋଷ୍ଟିଂ ମିଳିବ ଗୋଟେ ବର୍ଷ ପରେ, ତାପରେ ଆପଣଙ୍କ ସାଲେରୀ ବହୁତ ବଢ଼ିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ। ତ ଏହା ଥିଲା ଅପଡ଼େଟ୍ ସମସ୍ତଙ୍କ ପାଇଁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ଭିଡ଼ିଓକୁ ବହୁତ ସେୟାର କରିବେ, ଲାଇକ୍ ବି କରିଦେବେ। ଆଉ ମନେ ରଖନ୍ତୁ, ଯେଉଁମାନେ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you for watching this video. Jay Jagannath, Jay Hind, bye bye.